ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ଧମକି ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ହାଇ ଆଲର୍ଟ। ସୁରକ୍ଷା ପାଇଁ ଏସଓପି ଜାରି କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। 10 ଦିନ ପାଇଁ ହାଇ ଆଲର୍ଟ ଜାରି କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସିକ୍ୟୁରିଟି। ଭିଜିଟରମାନଙ୍କୁ ବିମାନ ବନ୍ଦର ମନା, ଯାତ୍ରୀମାନଙ୍କୁ କଡ଼ା ଚେକିଂ କରାଯିବ। ବିମାନ ବନ୍ଦର ପରିସରରେ ଗାଡ଼ି ଚଳାଚଳ ଉପରେ କଡ଼ା ନଜର ରଖାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବ କେନ୍ଦ୍ରୀୟ ଫୋର୍ସ। ତେବେ କେନ୍ଦ୍ରୀୟ ଫୋର୍ସ ସହ ସ୍ଥାନୀୟ ପୋଲିସ ଏବଂ ଘରୋଇ ସୁରକ୍ଷାକର୍ମୀ ନିୟୋଜିତ ହେବେ। ଅଗଷ୍ଟ 15 ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସୂଚନା ଦେଲେ ଏୟାରପୋର୍ଟ ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ। ଯେହେତୁ ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କବାଦୀ ହମଲା ପାଇଁ ଧମକ ମିଳିଛି ଏବଂ ଏହାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। 10 ଦିନ ପାଇଁ ହାଇ ଆଲର୍ଟ ଜାରି କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ଏହି ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭିଜିଟରମାନଙ୍କୁ ବିମାନ ବନ୍ଦର ମନା କରାଯାଇଛି।
तारीख से वो तो जनरल प्रोसीजर होता है, हर साल होता है। 15 August and Independence Republic Day, तो इसलिए 10 तारीख से 20 तारीख तक है। वो BCS Bureau of Civil Aviation Security का गाइडलाइंस का हिसाब से होता है। तो उसमें हम लोग का विजिटर्स पास को बैन किया जाता है एंड सिटी साइड में जो व्हीकल मूवमेंट और पैसेंजर मूवमेंट को थोड़ा अलर्ट में रहता है, सर्वेलेंस में रहता है, चेकिंग वगैरह होता है। प्लस आप एयरक्राफ्ट के जो पैसेंजर जाएंगे तो पहले क्या है, बोर्डिंग गेट के बाद ऐसे ही एयरक्राफ्ट चला जाते थे, तो वहाँ पे सेकेंडरी लैडर पॉइंट चेकिंग तो that will be 100% किया जाएगा। पहले क्या होता ना, रैंडमली करते थे, तो ये 10 दिन जो है अलर्ट एरिया टाइम में उसको थोड़ा 100% किया जाएगा।
ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି, କାହିଁକିନା 10 ଦିନ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। କେମିତି ରହିଛି ପୁରାପୁରି ସୁରକ୍ଷା ବ୍ୟବସ୍ଥା ଏବଂ କ'ଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବେ ସିକ୍ୟୁରିଟିକୁ ବଢ଼ାଯାଇଛି, ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କବାଦୀ ହମଲା ପାଇଁ ଧମକ ମିଳିଛି, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଭୁବନେଶ୍ୱର ବିମାନ ବନ୍ଦର ଏବଂ 10 ଦିନ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ତ କେମିତି ପୁରାପୁରି ବ୍ୟବସ୍ଥା କରାଯାଇଛି? ଯେଉଁମାନେ ଯିବେ ବିମାନ ଯାତ୍ରୀମାନେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଦେଖନ୍ତୁ, ଯେତେବେଳେ ଧମକ ଆସେ ସେତେବେଳେ ବିମାନ ବନ୍ଦର କର୍ତ୍ତୃପକ୍ଷ ହାଇ ଆଲର୍ଟ ଜାରି କରିଥାନ୍ତି ସବୁ ବିମାନ ବନ୍ଦରରେ। ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ରହିଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ମୁଁ ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେହେତୁ କେନ୍ଦ୍ରୀୟ ଫୋର୍ସମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ ଅଧିକ ଷ୍ଟ୍ରେନ୍ଥେନ୍ କରାଯାଇଛି, ବଢ଼େଇ ଦିଆଯାଇଛି ଏବଂ କଡ଼ାକଡ଼ି ଚେକିଂ। ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି, କାରଣ ଏଗୁଡ଼ିକ ଢିଲା ହେଇଯାଇଥିଲା ଯେହେତୁ ଧମକ ମିଳିଛି ଏବଂ ତା ସହିତ ଅଗଷ୍ଟ 15 ଆସୁଛି। ଅଗଷ୍ଟ 15 କିମ୍ବା ଜାନୁଆରୀ 26 ସମୟରେ ସବୁବେଳେ କେଉଁଠି ନା କେଉଁଠି ଧମକ ଆସିଥାଏ, ସେ ଆତଙ୍କବାଦୀର ଧମକ ଆସିଥାଏ, ତ ସେଇ ସମୟରେ ହାଇ ଆଲର୍ଟ ଜାରି କରାଯାଏ। ତ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ 10 ଦିନ ପାଇଁ ଅଗଷ୍ଟ 10ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ଏଇ 10 ଦିନ ମଧ୍ୟରେ ବାହାର ଯେଉଁ ଭିଜିଟର୍ସ ମାନେ ଯାଉଥିଲେ ବିମାନ ବନ୍ଦର ବା ଟର୍ମିନାଲ ଭିତରକୁ ଯାଉଥିଲେ ବୁଲିବା ପାଇଁ, ସେମାନେ ମଧ୍ୟ ଯାଇପାରିବେ ନାହିଁ। ତା ସହିତ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ପ୍ରତି ଗାଡ଼ିକୁ ନଜରରେ ରଖାଯାଇଛି। ତା ସହିତ ସମ୍ପୂର୍ଣ୍ଣ CCTV surveillance ମଧ୍ୟକୁ ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାକୁ ଜଣେ ଅଫିସର ରହିଛନ୍ତି, ତାକୁ ଯାଞ୍ଚ କରୁଛନ୍ତି ଏବଂ ଏୟାରପୋର୍ଟର ପରିଧି ଭିତରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କର ସମାଗମ ଯିବା ଆସିବାକୁ ନଜରରେ ରଖାଯାଇଛି। ତା ସହିତ ଯେଉଁ ଲୋକମାନେ ଆସୁଛନ୍ତି ବା ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଏବଂ ଯଦି କୌଣସି ସନ୍ଦିଗ୍ଧଙ୍କ ଉପରେ ନଜର ଆସେ ତେବେ ତାଙ୍କୁ ସୁରକ୍ଷାକର୍ମୀ ପଚରାଉଚରା କରିବେ। ଏ ନେଇକି ଦେଖିବେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି ସେମାନେ ଅଧିକରୁ ଅଧିକ ଆକ୍ଟିଭ ହେଇଛନ୍ତି।
ଶତ୍ରୁଘ୍ନ, ଯେଉଁ 10 ଦିନ ହାଇ ଆଲର୍ଟରେ ରହିଛି ବିମାନ ବନ୍ଦର, ଯେଉଁ ଯାତ୍ରୀମାନେ ଯାତ୍ରା କରିବେ ସେମାନଙ୍କ ପାଇଁ ବୋର୍ଡିଂ ପାସ୍ ପାଇଁ ଯେଉଁ ସମୟ ଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି କି? ସିକ୍ୟୁରିଟି ଯାଞ୍ଚ ପାଇଁ ଆଉ କିଛି ସମୟ ଅଧିକ ଦିଆଯାଇଛି କି?
ନାଇଁ, ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଯାଉଛନ୍ତି ବୋର୍ଡିଂ ପାସ୍ ନେଇକି, ସେଥିପାଇଁ ତାଙ୍କୁ ଯେଉଁ 2 ଘଣ୍ଟା ସମୟ ଦିଆଯାଇଛି, ସେଇ 2 ଘଣ୍ଟା ସମୟ ରହିଛି।
କିନ୍ତୁ ଯେଉଁମାନେ ଆସୁଛନ୍ତି କେବଳ ସେମାନେ ହିଁ, ଯେଉଁ ଯାତ୍ରୀମାନେ ଯାତ୍ରା କରିବେ କେବଳ ସେଇମାନଙ୍କୁ ହିଁ ଅନୁମତି ମିଳୁଛି। ବାକି ଯେଉଁ ବାହାର ଭିଜିଟର୍ସ ମାନେ ଆସନ୍ତି କିମ୍ବା ଯାତ୍ରୀଙ୍କ ସହ ଯେଉଁମାନେ ଆସନ୍ତି ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେମାନଙ୍କୁ ଯେଉଁ ସିକ୍ୟୁରିଟି ରହିଛନ୍ତି, ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଅଧିକରୁ ଅଧିକ କୋଶ୍ଚିନ୍ ପଚାରୁଛନ୍ତି। ଆଉ ଆପଣ ଦେଖନ୍ତୁ, ଯେଉଁ ସିକ୍ୟୁରିଟି ଥିଲେ ଜଣେରୁ ଦୁଇ ଜଣ ରୁହନ୍ତି ଏଣ୍ଟ୍ରି ପଏଣ୍ଟ ବା ଏକ୍ଜିଟ୍ ପଏଣ୍ଟରେ, କିନ୍ତୁ ଆଜି ଦେଖନ୍ତୁ 4ରୁ 5 ଜଣ ଲେଖାଏଁ ସିକ୍ୟୁରିଟି ରହିଛନ୍ତି। ଏବଂ ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟ, ଯେଉଁଠି ଏଣ୍ଟ୍ରି କରୁଛନ୍ତି ବିମାନକୁ ଯିବା ପାଇଁ ଯେଉଁ ଯାତ୍ରୀମାନେ ସେମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ଚାରିପଟେ ସିକ୍ୟୁରିଟି ମୁତୟନ କରାଯାଇଛି। କେନ୍ଦ୍ରୀୟ ଫୋର୍ସ ସମେତ ଘରୋଇ ସିକ୍ୟୁରିଟି, ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯଦି କୌଣସି ସନ୍ଦିଗ୍ଧଙ୍କ ଉପରେ ସନ୍ଦେହ ଆସେ ତେବେ ତୁରନ୍ତ ଜଣାଇବା ପାଇଁ ପୋଲିସ ନିକଟ ଲୋକମାନଙ୍କୁ ମଧ୍ୟ କୁହାଯାଉଛି। ତା ସହିତ ଯେତେବେଳେ ହାଇ ଆଲର୍ଟରେ ଆସେ ସେତେବେଳେ ଯେଉଁ ବିମାନ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ମଧ୍ୟ ଆହୁରି ସକ୍ରିୟ ହୁଅନ୍ତି। ତାଙ୍କର କହିବା କଥା, ଯେତେବେଳେ ହିଁ ଧମକ ଆସେ, ଆତଙ୍କବାଦୀର ହେଉ କିମ୍ବା ଅନ୍ୟ କେଉଁଠୁ ଧମକ ଆସେ, ସେତେବେଳେ ଆହୁରି ସିକ୍ୟୁରିଟିକୁ ଅଧିକ ବଢ଼ାଇ ଦିଆଯାଏ।
ତ ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଅଗଷ୍ଟ 15 ଯାଏ ଏ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। କାରଣ ଏୟାରପୋର୍ଟ ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ ସୂଚନା ଦେଇଛନ୍ତି କି ଭୁବନେଶ୍ୱର ବିମାନ ବନ୍ଦର ବର୍ତ୍ତମାନ ହାଇ ଆଲର୍ଟରେ ରହିଛି। 10 ଦିନ ପାଇଁ ଏହି ହାଇ ଆଲର୍ଟ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା ଆତଙ୍କବାଦୀଙ୍କ ତରଫରୁ, ସେଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ 10 ଦିନ ପାଇଁ ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ସିକ୍ୟୁରିଟି ବଢ଼ିଛି। ଏସଓପି ଜାରି କରିଛି ବେସାମରିକ ବିମାନ ଚଳାଚଳ ବିଭାଗ ଏବଂ 10 ଦିନ ପାଇଁ ହାଇ ଆଲର୍ଟ ଜାରି କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସିକ୍ୟୁରିଟି।